ନିଜ ହାତରେ ମୃତ୍ୟୁବରଣ କଲେ ତାରା। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଅଲିଉଡ଼ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, କ'ଣ ପାଇଁ ତାରା ମୃତ୍ୟୁବରଣ କଲେ, ଏହା ପଛରେ କ'ଣ ରହିଛି କାରଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓର ଆଗୁଆ ଅପଡ଼େଟ୍ ପାଇବା ପାଇଁ। ଯେ ଆସନ୍ତୁ ଜାଣିବା କ'ଣ ପାଇଁ ନିଜ ହାତରେ ମୃତ୍ୟୁବରଣ କଲେ ତାରା। ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନେବା। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ତାରିଣୀ ଆଖିରେ ତାରା ସିରିଏଲ୍ ଡେଲି ନିଶ୍ଚୟ ଭାବେ ଦେଖୁଥିବେ। ସେଥିରେ ତାରା ତାରିଣୀକୁ କହୁଛନ୍ତି, ଦିଦି ତୁ କ'ଣ ପାଇଁ ଏମିତି କଲୁ? ତାପରେ ସିଏ ଗୋଟେ ଭୁଜାଲି ଧରି ତାଙ୍କ ପେଟରେ ଭୁସି ଦେଉଛନ୍ତି ଆଉ ତାରିଣୀ ଚିତ୍କାର କରି କହୁଛନ୍ତି ଯେ ତୁ ଏମିତି କାହିଁକି କଲୁ? ସୋ ଫ୍ରେଣ୍ଡସ୍, ସତରେ କ'ଣ ତାରା ମରିଯିବ, ଅଧୁରା ରହିଯିବ କ'ଣ ଦୁଇ ଜଣଙ୍କ ପ୍ରେମ କାହାଣୀ, ମାନେ ଭଲ ପାଇବା କ'ଣ ହେବାକୁ ଯାଉଛି, ଆଗାମୀ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଇବେ। ଧନ୍ୟବାଦ।